ଭାଇ ସିଏ ସଜେଇକି କେତେ ସୁନ୍ଦର ନଉଥିଲା, ଇଏ ଧରିଲା ହେଇ ଫୋପାଡ଼ି ଦେଲା। ଦୀପ୍ସା, ମତେ ଅନା, ମତେ ଅନା, କହ ବାଏ। ନା ନା, ମାନେ ଭାଇକୁ କହ ବାଏ। Bye bye. ଓହୋ, ସେ ବସେଇକି ତାକୁ ନଉଥିଲା, ହାତୀକୁ ବସେଇକି ନେଇକି ଯାଉଛି। ନେଇଯା, ଜେଜେ ପାଖକୁ ନେଇଯା ଧନ। ଓ ପପିକୁ ବସେଇକି ନେବୁ, ଡଗିକୁ। ସବୁ ଖେଳିଲା ତାର ଉପରେ ଟେକା ହେଇଯାଇଛି, ଆଉ ଖାଲି ଏଇ ତିନି ଚାରିଟା ରଖିଛି, ଆଉ ସବୁ ରଖିଦେଇଛି। ପୁଣି କିଛି ଦିନ ବ୍ୟବଧାନରେ ପୁଣି ଖୋଲିକି ଦେବି। ଇଏ ଗୋଟେ ପିଲା ଆମର ଉତ୍ପାତ ହେଉଥିଲା, ସିଏ ତାର ଆସିକି ବଢ଼ିଆ ସୁନ୍ଦର ତାର ହାତୀ ଘୋଡ଼ା ସମସ୍ତଙ୍କୁ ଧରିକି ସିଏ ଖେଳୁଛି। କିନ୍ତୁ ଏଇ ଦୁଷ୍ଟ ବେବିଟା, ଏତେ ଦୁଷ୍ଟ ବେବିଟା, ଖେଳିବାର ନାହିଁ କିଛି ନାହିଁ, ଖାଲି ଫୋପଡ଼ା କଚଡ଼ା କରୁଛି। ଦୀପ୍ସା ଆଜି ଗୋଟେ ସପ୍ତାହ ପରେ ଆସିଛି। ଏମିତିରେ ବି ତ ଆମେ ନଥିଲୁ, ଗାଁକୁ ଯାଇଥିଲୁ। ସିଏ ପୁଣି ତା ମାମୁଁ ଆସିଛନ୍ତି। ଆଉ ପୁଣି ଦୀପ୍ସା, ତୋର ଏବେ ୱାନ୍ କ୍ଲାସ୍ ହେଇଗଲା ନା? ଦୀପ୍ସାର ଏଥର ୱାନ୍ କ୍ଲାସ୍ ହେଇଗଲା। ସିଏ ଆଉ ଅଂଶ, ଗୁଡୁଲୁ ଏମାନଙ୍କ ସାଙ୍ଗ ଆଉ ହବନି। ସାଙ୍ଗ ହବୁ ଯେ ଖେଳନା ଖେଳିବାକୁ ସାଙ୍ଗ ହବୁ, ହେଲେ ପାଠ ବେଳେ ସେମାନେ ତୋର ଜୁନିୟର ହେଇଗଲେ ନା। ସେମାନେ ସବୁ ପ୍ରଭାତରେ ରହିଲେ ନା କ'ଣ? ଆଉ ତୋ ସାଙ୍ଗରେ କିଏ କିଏ ଗଲେ ୱାନ୍ କ୍ଲାସ୍କୁ? ଆଉ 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 ଧନିଷ୍କା, ଆଉ ତୁ, ଆଉ ସବୁ ଝିଅ ଗୁଡ଼ା ସବୁ ପଳେଇଲେ ତାହେଲେ। ଏ ପୁଅ ସବୁ ପୁଅ ଗୁଡ଼ା ଅଛନ୍ତି ନା, ତମର ଟିକେ ଏଜ୍ ଅଧିକ। ଆଉ ଏବେ ଏଜ୍ ହିସାବରେ କ୍ଲାସ୍ ତାଙ୍କର ଡିଭାଇଡ଼ କରାହେଉଛି ନା। ହଁ। ଆଉ ଧନ, ଆଉ ଜେଜେ କ'ଣ କରିବେ ଆଜି? ଜେଜେଙ୍କର ଆଜି ଭୋଜି ଅଛି, ସେ ଯିବେ, ରେଡ଼ି ହେଲେଣି। ନାଇଁ, ମୁଁ ଏଇ ହାତ ପାଇଁ ଯାଇପାରିବିନି, ଆଉ ଛୁଆକୁ ଧରିକି ଏତେ ବାଟ ଖାଇବି କେମିତି? ଏଇଠି ସିନା ଘରେ ଖାଇଦେଉଛି, ଆଉ ବାହାରେ କେମିତି ଛୁଆକୁ ଧରିକି ଖାଇବି? ଚକ୍ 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 ଚକ୍। ଚାଲ ଚାଲ। ଏଇଠି ମୁଁ କିଛି ଘିବଲି ଆର୍ଟ ବନେଇଛି, କେମିତି ଲାଗୁଛି କହିବେ। ଏଇଟା ମୋ ନଣନ୍ଦ, ଆଉ ଇଏ ମୋ ଝିଆରୀ ଲିତୁ, ଆଉ ତାପରେ ଏଇଟା ତ ଜାଣିଛନ୍ତି ଧନର ଫଟୋ ମୁଁ। ତାପରେ ପୁଣି ଆମର ଗୋଟେ ଫ୍ୟାମିଲି ଫଟୋ, ଯେଉଁଟାକି ମୋତେ ବଢ଼ିଆ ଲାଗୁଥିଲା। ଏଇଟା ତା ଦିଦିର ଫଟୋ। ଏହାପରେ ସନ୍ଧ୍ୟାବେଳେ ମାମା ପୁଅ ଦୁଇ ଜଣ ଆମେ ଚାଲିଲୁ ଟିକେ ମାର୍କେଟ, କାହିଁକିନା ମୋ ହାତ ଡକ୍ଟର ଦେଖେଇବାର ଥିଲା, ହାତ ବହୁତ ପେନ୍ ହେଉଥିଲା। ଏମିତି କରିକି ଆମେ ବୁଲାବୁଲି ବି କରିବାର ଥିଲା। ଏଇଟା ବାଲେଶ୍ୱରରୁ କେଉଁ ଜାଗା, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ତାକୁ ଗାଡ଼ିରେ ବସେଇକି ନେବା ଟିକେ, ମାନେ ହାତରେ ଧରିକି ନେଇପାରୁନି, କାହିଁକିନା ସେ ଗାଡ଼ିରେ ଉଛଲ କୁଦ କରୁଛି ବହୁତ। ସେଥିପାଇଁ ଆମେ ଅଟୋରେ ଆସିଲୁ। ଧନ ପୁରା ତାର ଏନ୍ଜୟ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ, ଆଉ ହଁ, ଘିବଲି ଆର୍ଟ କେମିତି ଲାଗିଲା ନିହାତି କହିବେ।